ତା ପାଇଁ ସେପରି ଫଳ ରଖିଥାଏ। ଆରେ ନିଜ ମନ ଲୋଭେ। ଏ ବାବୁ, କବି ଲେଖିଲେ, ଆରେ ବଡ଼ ଭୁଆ ବାଘ ଛୁଆ କାହୁଁ ହୋଇବରେ, ବଡ଼ ଭୁଆ ବାଘ ଛୁଆ। ଇମାନେ ଆମକୁ ଅଣ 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 ମାନେ ବାରୁଛନ୍। ହବ ପହଲା ହ୍ୟାପି ନ୍ୟୁ ଇୟର କି ହ୍ୟାପି ନ୍ୟୁ ଇୟର୍ସ କରି ହ୍ୟାପି ନ୍ୟୁ ଇୟର୍ସ। ଆମର ଭାଇ ବାବୁଥିଲ ତୁମେ ଯେ ମୁଇଁ ବେଲି କି ରେ ବୋଲୁଛୁ ବୋଲେ ଆମର ଭାଇ କହିଲା ଶୁଣିବ ମହାମନ୍ତ୍ର ହରେ କୃଷ୍ଣ ହରେ ରାମ ବୋଲେ ଆମେ ରେ ନା ବୋଲବା। ଓ ଭାଇ, ଦିନ ଥିଲା ବୃନ୍ଦାବନେ ଚରଉଥିଲ ଗାଈ। ଗାଈ କାଁ ବୋଲା ଆଜ୍ଞା? ଏଇଟା ସାହିତ୍ୟିକ ମାନେ ଆମ ସମ୍ବଲପୁରିଆ ମାନେ ଗାଈ ବୋଲବେ କି ଗା ବୋଲବେ? ଏ ଭାଇ, କେନ୍ତା ହଉଛେ ଏଇଟା ଅଣ ଆର ଲ?
ଆରେ ବେମେଲାଗିରି କାଁ ହେଲା ଯେନ୍ତା ହଉଛ?
ଏ ବଡ଼ ଭୁଆ ବାଘ ଛୁଆ କାହୁଁ ହରିବରେ। ଆମର ଭାଇ ବୋଲେ ଯେ ବସନ୍ତ କାଳ ଜଣା ପଡିଲେ କୁଆ କୁଆ କୁଇଲି କୁଇଲିଆ। ଆରେ କୁଇଲି ମଧୁର ତାନ ହେଲା ଆଜ୍ଞା, କୁଆ ହଉଛେ ବର ଆର କୁଇଲି ହଉଛେ କନିଆ। ବୁଝିଲୁ କି? ଏଟା ଚିନ୍ତା କର। କାମ ଯେ ଆରେ କାକ କି ପିକ ପରାଏ। ଓ ଭାଇ, କାକ କି ପିକ ପଳାଏ ରେ ଗୀତ ଗାଇବରେ ବଡ଼ ଭୁଆ। କାହୁ ହରିବରେ। ଗୋଟେ ଦିନରେ କେତେ ସମ୍ବଲପୁରୀ ଗାଲ ଭାଇ? ଏତ୍କି ଦୂରିଆରୁ ଗୁଲି ଠକୁଛ ଲୋକକୁ ଯେ ପଣକି ଚାଲିବ 40 କିଲୋମିଟର, ସତ କଥା। ହେଲେ ଯୁଗି ପାଲି ହଉଛେ 140। ମାରମା ଇନୁ ମେପ୍ ମାରମା, ଲୋକକୁ ଠକୁଛ। ଯୁଗି ପାଲି ଆଜ୍ଞା କେତେ ଟଙ୍କା ନେବ? 20,000। ଆଜ୍ଞା, ମୋର ଗାଁ କାହିଁ ସେ ସୁନ୍ଦରଗଡ଼ ତଳେ ଅଛି ବୋଲି। ଆରେ ଭାଇ, ତୋର ଗାଁ ଧମା ତଳେ ଅଛି, ତୋର ବାହା ବୋଲି ଖର୍ଚ୍ଚ ନବ, ବାହା ଗାଁ ବୋଲି ସବୁ ପଇସା କଷବୁ ଗା।
ଏତ୍କି ଯେ ଲୋକମାନେ ଖାଲି ଜାଣି ନାଇଁ ପାରନ୍।
ହଁ।
ତୋର ଗାଁ ଗୋଟେ ଡୁମରି ପର୍ବତ ଭିତରେ ଅଛି, ଖାଲି ଘରେ ଗୋଟେ ଘର ଅଛି, ବୁଝିଲୁ କି? ହେଥିର୍ ଲାଗି ମୋରଟା 150 କିଲୋମିଟର ବୋଲି ଠକୁଛି। ଆରେ ଏଇ ଆଜ୍ଞା ମାନଙ୍କୁ ସିନା ଠକବୁ, ମତେ ଠକି ପାରବୁ? ତୋର ଗାଁ ତ ମୁଁ 10 ଥର ଡାକିଲି ନା।
ଏ ବିଲେ ଭକ୍ତ।